ଓଡ଼ିଶାର ବିବିଧ ସମୃଦ୍ଧ ଖାଦ୍ୟ ପରମ୍ପରା ସେ ଗୋଟେ ଜାଗାରେ ସମସ୍ତଙ୍କ ପାଖରେ ଦେଖାଯାଉ, ପହଞ୍ଚୁ, ଏଇ ଦୃଷ୍ଟିରେ ରଖି ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ଏ ଆୟୋଜନ କରାଯାଇଛି। ଆଉ ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ କେନ୍ଦ୍ରାପଡ଼ା, ଏଇ ଅଞ୍ଚଳର ଯେଉଁ ବିବିଧ ପ୍ରକାରର ଖାଦ୍ୟ ସେ ଏଠି ପରଷିବାର ଗୋଟେ ପ୍ରଚେଷ୍ଟା ଆମେ ଆରମ୍ଭ କରୁଛୁ। ଏଇଟା ପ୍ରଥମ କାର୍ଯ୍ୟକ୍ରମ ଏବଂ ଏଥିରେ ବାସ୍ତବରେ ସମସ୍ତଙ୍କର ମନକୁ ଆନନ୍ଦ ପ୍ରଦାନ କରିଛି, ଏଇଟା ସମସ୍ତଙ୍କୁ ଖୁସି ପ୍ରଦାନ କରିଛି। ଦିନ ସାରା ଏଠି କିଛି ନା କିଛି ଆକ୍ଟିଭିଟିସ୍ ଚାଲୁଛି। କେତେବେଳେ ପିଲାଙ୍କର ପ୍ରତିଯୋଗିତା ହେଉଛି, ଖାଦ୍ୟ ପ୍ରତିଯୋଗିତା, ତା'ର ବିବିଧ ଦିଗର ମାଆମାନଙ୍କର ହେଉଛି, କେତେବେଳେ ଯେଉଁ ହୋଟେଲ ମ୍ୟାନେଜମେଣ୍ଟର ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି ତାଙ୍କର ହେଉଛି। ଏମିତି ଦିନ ସାରା ଚାଲିକି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ଆଜି ବି ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ଅଛି, ସବୁଦିନ ହେବ। ତେଣୁକରି ଗୋଟେ ପ୍ରଥମ ପ୍ରୟାସ, ଆଉ ଇଏ ପ୍ରଥମ ପ୍ରୟାସରେ ଆପଣମାନଙ୍କର ସହଯୋଗ ଆମକୁ ଲୋଡ଼ା ଯେ ସାରା ବିଶ୍ୱରେ ଆମର ଖାଦ୍ୟ ପରମ୍ପରାକୁ ଆମେ ପହଞ୍ଚାଇ ପାରିବା।
କେତେ କେତେ ପ୍ରକାର ଆଇଟମ୍ ହେଉଛି ସବୁ ଜାଗାରେ ଟୋଟାଲ?
ମାନେ ଅଗଣିତ, ଗଣି ହେବନି, ଏତେ ପ୍ରକାରର ଆଇଟମ୍ ଆମର ଖାଦ୍ୟ ବ୍ୟବସ୍ଥାରେ ଅଛି। ଆଉ ଆସନ୍ତୁ, ସ୍ୱାଦ ପାଆନ୍ତୁ।
ନିହାତି ଭାବରେ ରୋଷେଇ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯେତେବେଳେ ସକାଳ ପାଇଁ ଆମର ଚିନ୍ତା ଥାଏ ଯେ ଆଜି କ'ଣ ରୋଷେଇ କରିବା, ତ ଏଇ ରୋଷେଇର କଳା କୌଶଳ ସମସ୍ତଙ୍କ ପାଖରେ ଅଛି, ସବୁ ମହିଳାମାନଙ୍କ ପାଖରେ ଅଛି। ଏବେ ବର୍ତ୍ତମାନ ମୁଁ ଯଦି କହିବି, ପୁରୁଷମାନଙ୍କ ପାଖରେ ବି ଅଛି। ତ ଏଇ ପ୍ରତିଯୋଗିତା ବିଶ୍ୱ ଓଡ଼ିଆ ପରିବାର ଦ୍ୱାରା ଯେଉଁଟା କରାଯାଇଛି, ବହୁତ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି କହିବି। ଆଉ ବହୁତ ଜଣ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁଥିରେ କି ଓଡ଼ିଆ ଖାଇବା, ଘରର ପିଠାପଣାକୁ ନେଇକି ଅଛି। ଆମେ ୟାକୁ ନେଇକି 5 ଦିନ ଧରିକି କରିଛୁ, ବିଭିନ୍ନ ପ୍ରକାର କ୍ୟାଟାଗୋରୀ ନେଇକି କରିଛୁ, ପିଠାପଣାକୁ ନେଇକି କରିଛୁ, ନିରାମିଷକୁ କରିଛୁ, ଆମିଷକୁ କରିକି ନେଇଛୁ, ଏମିତି ବିଭିନ୍ନ ପ୍ରକାର ଖାଦ୍ୟକୁ ନେଇକି କରୁଛୁ।
କେତେ ପ୍ରତିଯୋଗୀ ଏପର୍ଯ୍ୟନ୍ତ ଆସିଲେଣି ଆଉ କ'ଣ କ'ଣ ଆଇଟମ୍ କରୁଛନ୍ତି?
ବହୁତ ପ୍ରତିଯୋଗୀ ଆସିଲେଣି ଆମର। ତ ଏଇଟା ଯେହେତୁ ଲାଇଭ୍ କୁକିଂ ଚାଲିଛି, ଏଇଠି ସେମାନେ ନିଜେ ପ୍ରସ୍ତୁତ କରୁଛନ୍ତି, ବିଭିନ୍ନ ଭେରାଇଟିର ଖାଇବା ପ୍ରସ୍ତୁତ ଚାଲିଛି। ପିଠାର ଆଜିର ମିଠା ଆଉ ପିଠାର ଥିଲା ଯେହେତୁ, ଆଉ ସେକେଣ୍ଡରେ ଆମର 3ଟାରୁ ଯେଉଁ 5ଟା ଅଛି, ସେଇଟା ଆମର ଗୋଟେ ଭୋଗ ଥାଳି କେମିତି, ଯେହେତୁ ଓଡ଼ିଆର ଘରେ ଯେମିତି ଭୋଗ ପ୍ରସ୍ତୁତ କରାଯାଏ, ତ ଭୋଗ ଥାଳିର ଗୋଟେ ମଧ୍ୟ ରହିଛି। ବହୁତ ପ୍ରତିଯୋଗୀ ଆସୁଛନ୍ତି। ଆଉ ମୁଁ କହିବି, ଯେଉଁମାନେ ବି ଏବେ ବି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏଇ ପ୍ରତିଯୋଗିତାରେ ଯୋଗ ଦେବା ପାଇଁ।
ପିଠା ମିଠାରେ ଜଣେ ପୁରୁଷ ଅଛନ୍ତି।
ହଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମହିଳାମାନେ ତ ଖାଦ୍ୟ ବନେଇବାରେ ମାହିର ଥାଆନ୍ତି, କିନ୍ତୁ ଗୋଟେ ପୁରୁଷ ପୁଅ ପିଲା ବି ଗୋଟେ ଏଥିରେ ପାର୍ଟିସିପେଟ୍ କରିପାରିବେ। ପୁରୁଷମାନେ ବି ଆଉ ଅଲରେଡ଼ି କରିଛନ୍ତି ବି, ଆଉ ବହୁତ ସୁନ୍ଦର ଭାବରେ ସେ ତାଙ୍କର ଥାଳିଟାକୁ, ପିଠାଟା ପ୍ରସ୍ତୁତ କରିକି ସଜେଇଛନ୍ତି, ଗୋଟେ ଇନୋଭେସନ୍ ଡିଶ୍ଟେ ପ୍ରିପେୟାର କରିଛନ୍ତି।